ଶ୍ରୀରାମ ଶ୍ରୀରାମ।
ଶ୍ରୀରାମ ରାମ ରଘୁନନ୍ଦନ ରାମ ରାମ, ଶ୍ରୀରାମ ରାମ ଭରତାଗ୍ରଜ ରାମ ରାମ, ଶ୍ରୀରାମ ରାମ ରଣକର୍କଶ ରାମ ରାମ, ଶ୍ରୀରାମ ରାମ ଶରଣಂ ଭବ ରାମ ରାମ, ଶ୍ରୀରାମ ରାମ ଶରଣଂ ଭବ ରାମ ରାମ। बोल आनंद कंद भगवान की, सच्चिदानंद भगवान की, आज के आनंद की, रघुवंशनाथ राम की, इनके परिवार की। ଅକୃତକର୍ତ୍ତା, ଅମୃତମନ୍ତା, ଅଦୃଷ୍ଟ ଦ୍ରଷ୍ଟା, ଆନନ୍ଦକନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ପରମେଶ୍ୱର, ଚିନ୍ମୟ ଘନ, ଅଶରଣ ଶରଣ, ସର୍ବକାରଣ କାରଣ ପରମାତ୍ମା ପରମେଶ୍ୱର, ପ୍ରେମସାଗର, କୃପା କୃପାର, ସଂସାର ସାର, କୃପାସାଗର, ଜଗଦାଧାର, ଚିରସୁନ୍ଦର, କରୁଣାକର, ନନ୍ଦକୁମାର, ତତ୍ତ୍ୱ ଆଧାର, ମୂର୍ତ୍ତି ଆକାର, ମୂର୍ତ୍ତି ମଧୁର, ଗତି ସଞ୍ଚାର, ପରମାନନ୍ଦ, ଆନନ୍ଦକନ୍ଦ, ହୃଦକୁମୁଦ, ଜ୍ଞାନ ସମୁଦ୍ର, ଚିତ୍ତମାର୍ତ୍ତଣ୍ଡ, ନୟନାନନ୍ଦ, ଚିତ୍ତବିଚ୍ଛନ୍ଦ, ଲୀଳାକୁମୁଦ, ଗୋପ ଗୋବିନ୍ଦ, ଭାବ ବିନୋଦ, ସଂସାର ଛନ୍ଦ, ନୀଳାଦ୍ରିଚନ୍ଦ୍ର, ଶ୍ରୀ ଶ୍ରୀ ଜଗନ୍ନାଥ ସ୍ୱାମୀ ରଘୁନାଥ ସରକାରଙ୍କର ଅଭୟ ପାଦପଦ୍ମ ତଳେ କୋଟି କୋଟି ପ୍ରଣାମ, ଅଭୟ ପାଦପଦ୍ମ ତଳେ କୋଟି କୋଟି ପ୍ରଣାମ। ମାନନୀୟ ସମବେତ ସମ୍ମାନିତ ବିଦଗ୍ଧ ଶ୍ରୋତାମଣ୍ଡଳୀ, ଦର୍ଶକ ମଣ୍ଡଳୀ, ବରେଣ୍ୟ ଅତିଥିବୃନ୍ଦ, ଆଜି ଏ ଅବିସ୍ମରଣୀୟ ପ୍ରାତଃ ମୁହୂର୍ତ୍ତରେ ଆମ୍ଭେମାନେ ଗୋସ୍ୱାମୀ ତୁଳସୀ ଦାସ କୃତ କୈବର୍ତ୍ତ ପ୍ରସଙ୍ଗ, ରାମାୟଣର ସର୍ବଶ୍ରେଷ୍ଠ ନାଗରିକ, ପ୍ରଥମ ନାଗରିକ କୈବର୍ତ୍ତ, ଯାହାର ନାଁ ନାହିଁ, ସମ୍ପର୍କରେ ଆଲୋଚନା କରିବା। 8 ହାତର ବାଉଁଶ 20 ହାତର ପୋଖରୀକି ମାପିବା ଯାହା, ଲୁଣ ଖଣ୍ଡେ ସମୁଦ୍ରକୁ ମାପିବା ଯାହା, ଛୋଟ ପିମ୍ପୁଡ଼ିଟିଏ ବିରାଟ ହିମାଳୟ ଉପରେ ଚଢ଼ିବା ପାଇଁ କଷ୍ଟସାଧ୍ୟ, ହିମାଳୟ ଉପରେ ଚଢ଼ିବା ପାଇଁ କଷ୍ଟ କରିବା ଯାହା, ଏ ଅଧମର ତୁଣ୍ଡରୁ କୈବର୍ତ୍ତ ପ୍ରସଙ୍ଗ କହିବା ହେଉଛି ତାହା। ମୁଁ କହୁନି, ତୁଳସୀ ଦାସ ଗୋସ୍ୱାମୀ। ଗଙ୍ଗାକୂଳ, ରାମ ଲକ୍ଷ୍ମଣ ସୀତା, ସାରା ଜଗତର ମାଲିକ ଆଉ ମାଲିକିଆଣୀ ଠିଆ ହେଇଛନ୍ତି ଗଙ୍ଗା କୂଳରେ। ବିଶାଳ ବିସ୍ତୃତ ଗଙ୍ଗା। ଗଙ୍ଗା ଭଗବାନ ବିଷ୍ଣୁଙ୍କର ନଖ କୋଣରୁ ବାହାରିଛନ୍ତି। କହୁଥିଲି ଆଗରୁ, ଭଗବାନଙ୍କର ଯୋଡ଼େ ଝିଅ, ଦୁଇଟାକ ମାନସ କନ୍ୟା। ଗୋଟେ ପାଟିରୁ ବାହାରିଲା କୃଷ୍ଣାବତାରରେ, ତା ନାଁ ହେଲା ଗୀତା। ମୁଖ ପଦ୍ମରୁ ବାହାରିଲା, ଅର୍ଜୁନକୁ କହିଲେ ଉଦୁଉଦିଆ ଦି ପରେ। ପାଦ ତଳୁ ବାହାରିଲା, ପାଦ ତଳୁ ବାହାରିଲା ଗଙ୍ଗା। ବ୍ରହ୍ମା ଦିନେ ଶିବଙ୍କ ପାଖକୁ ଗଲେ, କହିଲେ ବିଷ୍ଣୁ ବହୁତ ଦିନ ହେଲା ଦେଖା ହେଇନାହାନ୍ତି, କ'ଣ କରିବା? ନା ଚାଲ ଯିବା। ବ୍ରହ୍ମା ଶିବ ଦୁଇ ଜଣାକ ବାହାରିଲେ। ବିଷ୍ଣୁଙ୍କ ପାଖରେ ପହଞ୍ଚିଲା ବେଳେ ବିଷ୍ଣୁ ପଚାରିଲେ, ଭଲ ହେଲା, ସବୁ ହେଲା, ଠିକ୍ ହେଲା, କ'ଣ ତୁମେ ଚାହୁଁଛ? ନାଇଁ, କିଛି ନାହିଁ ଯେ, ଆମେ ଆପଣଙ୍କ ତୁଣ୍ଡରୁ ଟିକେ ସଙ୍ଗୀତ ଶୁଣିବାକୁ ଇଚ୍ଛା କରୁଛୁ। ଆଉ ସଙ୍ଗୀତ ପ୍ରିୟ ହେଉଛନ୍ତି କିଏ? ସେ ଭଗବାନ ବିଷ୍ଣୁ। ଗୀତ ଗୋବିନ୍ଦ, ଭଗବାନ ଗୀତ ଗୋବିନ୍ଦ ପ୍ରିୟ। ମେଘୈର୍ ମେଦୁରମମ୍ବର ବନଭୁବ ଶ୍ୟାମସ୍ତମାଳ ଦ୍ରୁମୈ ରଣକ୍ତଂ ଭୀରୁର୍ୟମ ତମେବ ତଦିମಂ ରାଧେ ଗୃହಂ ପ୍ରାପୟ। ଇତ୍ଥಂ ନନ୍ଦନିଦେ ସତଶ୍ଚଳିତୟୋ ପ୍ରତ୍ୟର୍ଧ କୁଞ୍ଜ ଦ୍ରୁମಂ ରାଧା ମାଧବୟୋର ଜୟନ୍ତୀ ଯମୁନା କୂଳେ ରହ କେଳୟ। ଗୀତ ପ୍ରିୟ, ଗୋବିନ୍ଦ ପ୍ରିୟ। ତେଣୁ ବେଦରେ କୁହାଗଲା, କେଉଁ ବେଦ ତାଙ୍କର ପ୍ରିୟ? ବେଦାନାଂ ସାମ ବେଦସ୍ମି। ଗୋଟେ ବେଦ ଅଛି, ଖାଲି ଗୀତରେ ଗାଇବାକୁ ପଡ଼ିବ ତାକୁ, ତାକୁ ଭାରି ଭଲ ପାଏ, ଭଲ ଲାଗନ୍ତି। ଆଉ ଯିଏ ଭଗବାନ ପାଖରେ ଠିଆ ଖାଲି ଗୀତ ଗାଇଲା ନା, ନିଜ କଥା କିଛି ନୁହଁ, ତାଙ୍କରି ଗୀତ ତାଙ୍କୁ ଶୁଣେଇଲା, କୁଣ୍ଢେଇ ପକେଇବେ ଭଗବାନ। ତାଙ୍କର ଭାବ ବିସ୍ତୃତ ହାତ ଯୋଡ଼ାକ ପଳେଇ ଆସିବ ତୁମକୁ କୁଣ୍ଢେଇବା ପାଇଁ, ତୁମକୁ ତାଙ୍କ ନିଜର ହେଇଯିବ। ବ୍ରହ୍ମା କହିଲେ ଠିକ୍ ଅଛି, ସରସ୍ୱତୀ ପାଖରେ ଅଛନ୍ତି, ବୀଣା ବଜେଇବି ମୁଁ, ଏବଂ ଭଗବାନ ଆପଣ ଗାଆନ୍ତୁ। ଭଗବାନ କହିଲେ ମୁଁ ଗାଇବି ଯେ ନାଚିଲା ବାଲା କିଏ? ନାଚିଲେ ସିନା କାମ ହେବ ନା। ନାଚିଲା ଶିବ କହିଲେ ପ୍ରଭୁ ମୁଁ ହଁ ହେ ମୁଁ ଅଛି, ନାଚିବି ନା ନାଚିପାରିବ ନା ମଲା? ମୋତେ ଆପଣ କହୁଛନ୍ତି ଧଗ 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 ଜ୍ୱଳ ଲଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ର ଶେଖରେ ରତି ପ୍ରତିକ୍ଷଣ ମମ, ସବୁଦିନ ନାଚୁଛି ମୁଁ, ନାଚିବା ନଟବର ନାଇଁ। ଭଗବାନ ନଟରାଜ ନା, ଶିବ ନାଚିବେ। ନାଚିଲେ, ବ୍ରହ୍ମା ବଜେଇଲେ ବୀଣା, ଭଗବାନ ବିଗଳିତ ହେଲେ। ୟାଙ୍କର ସୁମଧୁର ଗାନ୍ ଟାନ୍କୁ ଦେଖି ଭଗବାନଙ୍କ ଦେହରୁ ଝାଳ ବୋହିଲା, ସ୍ୱେଦ ବୋହିଲା ଭଗବାନଙ୍କ ଦେହରୁ। ଏପରି ବୋହିଲା, ଏପରି ବୋହିଲା, ଏପରି ବୋହିଲା, ସ୍ୱେଦବିନ୍ଦୁ ଶ୍ରମବିନ୍ଦୁ ବୋଲି କୁହାଯାଏ। ଏମିତି ବୋହିଲା, ଏମିତି ବୋହିଲା। ବ୍ରହ୍ମା କହିଲେ ୟାଠୁ ବଳି ଭଲ ଜିନିଷ କିଛି ନାହିଁ। ବ୍ରହ୍ମାଙ୍କ ହାତରେ ତ କମଣ୍ଡଳୁ ଥାଏ। ବ୍ରହ୍ମା କ'ଣ କଲେ? କହିଲେ ଏ ଯେଉଁ ଭଗବାନଙ୍କ ଦେହରୁ ନିର୍ଗତ ହେଉଛି ବିନ୍ଦୁ, ଇଏ ହେଉଛି ଅମୃତର ସାର, ସଂସାର ସାର, ଏ ଅମୃତର ଧାର, ୟାକୁ କ'ଣ କରିବି ମୁଁ? ସଂଗ୍ରହ କରିବି। ସଂଗ୍ରହ କରିବାକୁ ଲାଗିଲେ। ଭଗବାନ ଯେତେବେଳେ ଜାଣିଲେ ଏଇଟା ସଂଗ୍ରହ କରୁଛି ବୋଲି, ତାକୁ ଲୁଚେଇ ଦେଲେ। କହିଲେ ମୋ ଦେହର ଧାରଟା ବୋହିଦେଲେ ଅମୃତ ପାଇଯିବେ ନା, ଇଏ ଅମୃତ ପାଇଯିବେ, ଲୁଚେଇ ଦେଲେ ଭଗବାନ। ବ୍ରହ୍ମାଙ୍କ ମନ ଛି ହେଇଗଲା। କହିଲା ମୁଁ ଟିକେ ଅମୃତ ପାଦ ଚରଣାମୃତ ସେବା କରିବା ପାଇଁ ଅମୃତ ତାକୁ ଲୁଚେଇ ଦେଲେ, ତାକୁ ଲୁଚେଇ ଦେଲେ। ପ୍ରଭୁ ଭଲ କଲେନି ଆପଣ। ଯେତେବେଳେ ଭଗୀରଥ, ସଗର ବଂଶର ରାଜା ଭଗୀରଥ ସ୍ୱର୍ଗରୁ ଗଙ୍ଗାକୁ ଆଣିବା ପ୍ରସଙ୍ଗ ଆସିଲା, ପାଦ ତଳୁ ବାହାରିଲା। ଓଡ଼ିଆ ଜାତିର ବରେଣ୍ୟ ବରପୁତ୍ର, ଯିଏ କହନ୍ତି ସଦାବେଳେ ରବି ତଳେ କବି ପଣେ ସରି ନୁହେଁ କେହି କି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଦେଦୀପ୍ୟମାନ ପ୍ରତିଭା, ବର୍ଣ୍ଣୋଜ୍ୱଳ ପ୍ରତିଭା, ଶବ୍ଦ ସଂସାରର ସାଗର ଭିତରେ ପ୍ରତିଦିନ ଉବୁଟୁବୁ ହେଉଥିବା ପ୍ରସିଦ୍ଧ ପଣ୍ଡିତ କିଏ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ ନାଇଁ, ବିଷ୍ଣୁ ନଖ କୋଣେ ସେ ଥିଲା ବାମନାବ ତାରେ ଭଗୀରଥ ଆଣିଲା, ବିଷ୍ଣୁ ନଖ କୋଣେ ସେ ଥିଲା। ବିଷ୍ଣୁ ନଖ କୋଣରେ ଥିଲେ, ଆସିଲେ ଗଙ୍ଗା, ଠିଆ ହେଇଛନ୍ତି ତିନି ଜଣ ଆଗ। କାହିଁ ସେ ତ୍ରିଭଙ୍ଗୀ ଠାମ, କାହିଁ ସେ ବଂଶୀ ବଦନ, କାହିଁ ପ୍ରଭୁ ରାଜୀବ ଲୋଚନ, କାହିଁ ସେହି ମୃଦୁହାସ, କାହିଁ ଜୀବନ ବିଳାସ, କାହିଁ ଅଛ ମୋ ଜୀବନ ଧନ, କାହିଁ ଅଛ ମୋ ଜୀବନ ଧନ। ପାଗଳ ହେଇଥିଲେ ଚୈତନ୍ୟ ମହାପ୍ରଭୁ। ତଳେ ଗଙ୍ଗା, ତା ଉପରେ ଡଙ୍ଗା, ଡଙ୍ଗା ଉପରେ ବସିଛି ନାଉରୀ, ଯାହାର ମନ ହେଇଛି ଭଙ୍ଗା। ଏ ନବଦା ଭକ୍ତିର ପ୍ରସଙ୍ଗ ଇଏ। ନାଉରୀ ତା ଜୀବନରେ ରାମକୁ କେମିତି ଚିହ୍ନିଛି ଏଇଠୁ ଆପଣ ଜାଣିବେ। ଭଗବାନ ରାମ ପରମ ବ୍ରହ୍ମ ପିଡ଼ିଓ କୁବଳୟ ଦଳୋତ୍ଫୁଲ୍ଲ ନୟନ, ସାକ୍ଷାତ ପରମ ବ୍ରହ୍ମ। ବ୍ରହ୍ମ ନାଉରୀ ଚିହ୍ନିଥିଲା କେମିତି? ମନମତଣିଆ ଗୀତ ଗାଉଛି, ଡଙ୍ଗା ଭିତରକୁ ନେଇଯାଇଛି, ଭିତରୁ ନେଇଛି, ଗାଉଛି ଗୀତ। ରାମ ରହିମ କରିବନ କେଶ କୁଛୁ ନାହିଁ କୁଛୁ ନାହିଁ କୁଛୁ ନାହିଁ ଥାସୁ, ଚାର ଲୋକ ରଚନା ନେଇ ହୋଇ ହୈରତ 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 ସୋଇ। ତୁମେ କିଏ, ମୁଁ କିଏ, ସେ କିଏ, ଜଗତ କିଏ ତା ଜାଣିନି, ଖାଲି ଜାଣିଛି ରାମ ବ୍ରହ୍ମ ପରମାର୍ଥ ସ୍ୱରୂପା। ରାମ ବ୍ରହ୍ମ ଗାଉଛି ଗୀତ, ଡଙ୍ଗା ମଝିକି ନେଇଯାଇଛି। ରାମ ଆସି ଠିଆ ହେଲେଣି, ଜାଣିଛି, ଶୁଣିଛି ରାମ ହେଉଛନ୍ତି ପରମ ବ୍ରହ୍ମ ଭଗବାନ ବ୍ରହ୍ମ। ପୁଣି ଭାବୁଛି ବ୍ରହ୍ମଟା କ'ଣ ତରଳିକିରି ଏ ମଣିଷ ରୂପ ନେଇପାରେ? ବ୍ରହ୍ମ ଯୋ ବ୍ୟାପକ ବିରଜ, ବ୍ରହ୍ମ ଯୋ ବ୍ୟାପକ ବିରଜ, ଅକଲ ଅନିହ ବେଦ, ସେ ଶୋକି ଦେହ ଧରି ହୋଇ ନର, ଯାହି ନ ଜାନତ ବେଦ, ଯାହି ନ ଜାନତ ବେଦ। ସତରେ କ'ଣ ବ୍ରହ୍ମ ଆସୁଛି ରୂପ ଧରି? ଡଙ୍ଗା ନେଇଯାଇଛନ୍ତି ପ୍ରଭୁ ଭିତରକୁ। ନାଉରୀ ବସିଛି। ମାନନୀୟ ବିଦଗ୍ଧ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଏଇଠି ଗୋଟିଏ କଥା କହୁଛି, ଗଙ୍ଗା ବୋହି ଯାଉଛି। ଗଙ୍ଗାକୁ ଦେଖିଲେ କିଏ କେତେ ନ ଭାବିଛି, କିଏ କେତେ ନ ଜାଣେ, କିଏ ବୁଡ଼ ପକେଇ ଆନନ୍ଦ ପାଉଛି, ଗଙ୍ଗା ଜଳକୁ ଆସ୍ୱାଦନ ପକେଇ କିଏ ଆନନ୍ଦ ପାଉଛି, କିଏ ଗଙ୍ଗା ଜଳକୁ ନେଇକିରି ଆନନ୍ଦ ପାଉଛି। ଇଏ ଭାରତ ବର୍ଷର ତିନି ଜଣ ପ୍ରସିଦ୍ଧ କବି, କବି ପୁଙ୍ଗବ ତିନି ଜଣ କବି ଗଙ୍ଗାକୁ ଚାହିଁ ଶ୍ଲୋକ ରଚନା କରିଛନ୍ତି। ତମେ ଗଙ୍ଗା କ'ଣ, ତମେ କିପରି, ତମେ କିଏ? ମୂର୍ଖରୁ ପଣ୍ଡିତ ଜଣେ ହେଇଗଲେ। ମୂର୍ଖରୁ ପଣ୍ଡିତ, ସ୍ତ୍ରୀ ଦ୍ୱାରା ବିତାଡ଼ିତ ହୋଇ ଘରୁ ପଳେଇ ଆସିଥିଲେ। ନ ଭୂତୋ ନ ଭବିଷ୍ୟତି କାଳିଦାସ, କବି କାଳିଦାସ ଗଙ୍ଗା କୂଳରେ ବସି ଲେଖିଛନ୍ତି ଶ୍ଲୋକ। ନ ଭୂତୋ ନ ଭବିଷ୍ୟତି କାଳିଦାସ, କବି କାଳିଦାସ ଗଙ୍ଗା କୂଳରେ ବସି ଲେଖିଛନ୍ତି ଶ୍ଲୋକ। ବରେଣ୍ୟ ମହାପୁରୁଷ ଲେଖିଛନ୍ତି ଗଙ୍ଗାକୁ ଚାହିଁ ଶ୍ଲୋକ। ତୋର ମା ତୋ ସମକକ୍ଷ କେହି ନାହିଁ। ହେ ଗଙ୍ଗେ, ଜହ୍ନୁକନ୍ୟା, ତୋ ସଙ୍ଗରେ ସମକକ୍ଷ କେହି ନୁହଁ। ନମସ୍ତେସ୍ତୁ ଗଙ୍ଗେ ତ୍ୱଦୀୟ ପ୍ରସଙ୍ଗା ଭୁଜଙ୍ଗା ସୁରଙ୍ଗା କୁରଙ୍ଗା ପତାଙ୍ଗା ଅନଙ୍ଗା ଆରିରଙ୍ଗା ସସଙ୍ଗା ଶିବାଙ୍ଗା ଭୁଜଙ୍ଗା ଦୀପାଙ୍ଗୀ କୃତାଙ୍ଗ ଭବନ୍ତି, କୃତାଙ୍ଗ ଭବନ୍ତି। ଅନୁପ୍ରାସ ଦେଖନ୍ତୁ। ନମୋ ଜହ୍ନୁକନ୍ୟେ ନମନ୍ୟେ ତ୍ୱଦନ୍ୟେ ନିସର୍ଗେନ୍ଦୁ ଜିହ୍ୱା ବିରିଲୋକେଶୁତୁ ଅତୋହଂ ନତୋହಂ ଶତଗୌର ତେଜୋ ବଶିଷ୍ଠାଦି ଭର୍ଗୀ ୟମାନ ବିଧେୟ। କବି କାଳିଦାସ, ଯିଏ ଗଙ୍ଗାକୁ ଚିହ୍ନିନି, ଗଙ୍ଗା ସ୍ତୋତ୍ର ନ ଲେଖିଛି ନା, ପଣ୍ଡିତ ହେଇପାରିବନି। କାଳିଦାସ ପ୍ରଚଣ୍ଡ କବିତା, ମା ବାଗବାଦିନୀ ସରସ୍ୱତୀଙ୍କର ଅପାର କରୁଣା ପ୍ରାପ୍ତ। କଜ୍ଜଳପୂରିତ ଲୋଚନ ଧାରେ, ସ୍ତନଯୁଗ ଶୋଭିତ ଲୋଚନ ହାରେ ଲେଖି ମାଙ୍କ ପାଖରୁ ଅପଦସ୍ଥ ହେଲା ପରେ ପୁନର୍ବାର କବିତା ଲେଖି ପ୍ରଚଣ୍ଡ ପଣ୍ଡିତ ଗିଳି ଦେଇଥିଲେ ମା, 7 ଥର ପେଟରୁ ବାହାର କରିଥିଲେ। 7 ଜନ୍ମ ପରେ ପଣ୍ଡିତ, ତାପରକୁ ଆସିଲେ ଆଉ ଜଣେ ମୂର୍ଖ, ମୂର୍ଖରୁ ପଣ୍ଡିତ। ରାମ ରାମ ତାକୁ ଆସିଲାନି, ରାମ ନାମ ପବିତ୍ର ରାମ ନାମ ତାକୁ ଆସିଲାନି, ରାମ ନାମ ନେଇପାରିଲେନି। ମାରି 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 ଥେଇଆ ହେଇଗଲା, ଆଉ ମାରିଲାନି। ଗୋଟେ ଲୋକ କେତେ ମାରିବ? ଦୟାନଦୀ କୂଳରେ ଭାରତର ବିଶିଷ୍ଟ ସମ୍ରାଟ, ଏଭଳିଆ କେହି ନାହାନ୍ତି, ଏକାଙ୍ଗ ଚକ୍ରବର୍ତ୍ତୀ, ସମଗ୍ର ବିଶ୍ୱ ବିଜୟୀ ଅଶୋକ ଆସିଲେ, ଅଶୋକ ଦି ଗ୍ରେଟ୍ ବୋଲି ଯାହାକୁ କୁହାଯାଏ। କଳିଙ୍ଗ ସହିତ, କଳିଙ୍ଗ ଲୋକମାନଙ୍କ ସହିତ ଲଢ଼େଇ କଲେ, କଳିଙ୍ଗା ସାହସିକାହା, ହାର ମାନିଲେନି, ଲଢ଼େଇ କଲେ, ଲଢ଼େଇ କଲେ, ଲକ୍ଷେ ଲୋକକୁ କାଟି ପକେଇଲେ, 1.5 ଲକ୍ଷ ଲୋକ ସ୍ୱାସ୍ଥ୍ୟ ବିଭାଗରେ ପଶିଲେ। ଆଉ କିଏ କୁଆଡ଼େ ଲୁଚିଲେ ତା ଠିକ୍ ନାହିଁ, ଖାଲି ରକ୍ତର ଗଙ୍ଗା ଛୁଟୁଛି, ରକ୍ତର ଗଙ୍ଗା ଛୁଟିଛି। ମାରି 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 ଖଡ଼ଗକୁ ଫୋପାଡ଼ି ଦେଲେ, ନା ଆଉ ମାରିବିନି, ରକ୍ତର ହୋଲି ଖେଳିବିନି। ଜଣେ ବୌଦ୍ଧ ଭିକ୍ଷୁ ରାତି ଅଧରେ ଆସି କହିଲେ, ତମେ ଅଶୋକ? ନା ହଁ। ସତରେ ଅଶୋକ? ନା ହଁ। ସମ୍ରାଟ ଅଶୋକ? ନା ଆଜ୍ଞା। ନା ମୋ ସାଙ୍ଗରେ ଆସ। ୟାକୁ ମାରିଛି କିଏ? ନା ମୁଁ ମାରିଛି। ଗୋଟେ ବର ଗଛ, କ୍ଷମା ଦେବେ, ଗୋଟେ ଆମ୍ବ ଗଛ। କହିଲେ ଡାଳଟା ଛିଣ୍ଡାଅ ତ। କହିଲେ କାହିଁକି? ନା ଛିଣ୍ଡାଅ, ମୁଁ ଜଣେ ସାଧୁ କହୁଛି କ'ଣ ଛିଣ୍ଡାଅ, ନହେଲେ ମୋତେ ମାରିଦିଅ, ସମସ୍ତେ ମାରିଦିଅ, ତା ଦେହରେ ଲକ୍ଷେ ଏକ କରିଦିଅ। ତାଙ୍କ କଥା ମାନିକିରି ଡାଳଟା ଛିଣ୍ଡେଇ ଦେଲେ। କ'ଣ ହେଲା? ନା ଛିଣ୍ଡେଇ ଦେଲି। ନା ଯୋଡ଼ିଲ ଡାଳଟା, ଯୋଡ଼ ଆମ୍ବ ଗଛ ଦେହରେ। ନା ଯୋଡ଼ି ହେବନି। ନା ଛିଣ୍ଡେଇ ଦଉଛ ତମେ, ଆମ୍ବ ଗଛକୁ ତିଆରି ନ, ତା ଡାଳକୁ ତମେ ବଞ୍ଚେଇନ, ସେ ଆମ୍ବ ଗଛ ତାକୁ ରଖିଲା, ବଞ୍ଚେଇଲା, ତାକୁ ଛିଣ୍ଡେଇ ଦେଲ ଅନାୟାସରେ, ଗଛରୁ ଅଲଗା କରିଦେଲ, ଯୋଡ଼ି ପାରୁଛ ନା ନାହିଁ? ନା ୟାକୁ ଛିଣ୍ଡେଇ ଦେଲେ ଭଗବାନଙ୍କର ସନ୍ତାନ, ସମସ୍ତେ ଗୋଟି ଗୋଟି କରି ଛିଣ୍ଡେଇ ଦେଇ ମାରିଦେଲ, ଯୋଡ଼ି ପାରିବ? ଜୀବନ ଦେଇପାରିବ? ଧିକ୍, ତୁ କି ବୀର, ତୁ କି ବୀର, ମଲାକୁ ବଞ୍ଚି ପାରୁନୁ, ତୁ ହେଉଛୁ ବୀର। ଏମିତି ମନ୍ତ୍ରରେ ମଲାକୁ ବଞ୍ଚେଇବୁ। ଗୋଡ଼େଇଲା ପଛଆଡ଼େ ବାବାଜୀର। ବାବାଜୀ ମଲାକୁ ବଞ୍ଚେଇବି କେମିତି କହ? ନା ମନ୍ତ୍ର ଗା, ବୁଦ୍ଧମ ଶରଣ ଗଚ୍ଛାମି, ସଂଘମ ଶରଣ ଗଚ୍ଛାମି, ଧର୍ମମ ଶରଣ ଗଚ୍ଛାମି। ବୌଦ୍ଧ ଧର୍ମ ନେଇଗଲା। ବୌଦ୍ଧ ଧର୍ମ ସେମିତି ମାରି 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 ଆଉ ଯେତେବେଳେ ହାତ ପଡ଼ିଗଲା, ନାରଦ ଏବଂ ବ୍ରହ୍ମା ପହଞ୍ଚିଲେ। ପାପ କରିଛୁ, ପାପ କ'ଣ? ନା ପାପ ହେଉଛି ଏମିତି ଏମିତି ଏତିକି ଜନ୍ମ ନର୍କରେ ପଡ଼ିବୁ। ଇଏ ଡରିଗଲା, କହିଲା ପାପଟା କନଭର୍ଟ ହେଇକରି ପୁଣ୍ୟ କେତେବେଳେ ହେବ? ନା ରାମ ନାମ ନେ, ସତ୍ସଙ୍ଗ କର, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ସତ୍ସଙ୍ଗ କର। ନା ସତ୍ସଙ୍ଗ କ'ଣ? ନା ରାମ ନାମ ନେ। ଯେତେ ଥର ଆ ଆ ଆ ଆ ଏମିତି ମେଲଉଛି ପଡ଼ୁନି, ଆ କହୁଛି ପଡ଼ୁନି, ଆ କହୁଛି ପଡ଼ୁନି, ନିଜ ହାତରେ ପାଟିକି ବନ୍ଦ କରି କହୁଛି ହେଉନି। ନାରଦ ବ୍ରହ୍ମା କହିଲେ ଏଇଟା କେଡ଼େ ପାପିରେ, ରାମ ନାମ ସରଳ ନାମ ନେଇପାରୁନି। ନାରଦ କହିଲେ ଆକୁ ବଞ୍ଚେଇକିରି ଆଜି ଯିବା ଆଜ୍ଞା, ପୁନର୍ଜନ୍ମ ଦେଇକରି ଯିବା, ତା ଜୀବନରେ ନୂଆ ଇନିଂସ ଖେଳିବ, ୟାକୁ ଶିଖେଇବା ଦରକାର ପ୍ରଭୁ, କ'ଣ କରିବା? ନା ରେ ମରା ନେଲୁ, ମରା ନେ। ମରା ନେଲା, ମରା ନେଇଗଲା, ମରା ଆନନ୍ଦରେ ନେଲା। ଜାନ ଆଦି କବି ରାମ ପ୍ରତାପୁ, ଭୟଉ ଶୁଦ୍ଧ କରି ଉଲଟା ଜାପୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜାନ ଆଦି କବି ନାମ ପ୍ରତାପୁ, ଭୟ ଶୁଦ୍ଧ କରି ଉଲଟା ଜପୁ। ଉଲଟା ଜପିଲା, ମରା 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 ଆଦି କବି ବାଲ୍ମୀକିରେ ହେଇଗଲା। ହୁଙ୍କା ଫାଟିଲା, ଜଟାଜୁଟ ସନ୍ନ୍ୟାସୀ ବ୍ୟାପିଛି ଯୋଜନ ଯୋଜନ ବ୍ୟାପୀ ଜଟା, କଙ୍କାଳ ସାର ଶରୀର, ହାଡ଼ ଚାରିଖଣ୍ଡ ତା ଭିତରେ ଅଛି, ଆଉ କିଛି ନାହିଁ। ରକ୍ତ ମାସରେ ଉଇ ଚରିଗଲେଣି। ହଠାତ୍ ଦେଖିଲା ଯୋଡ଼େ ପକ୍ଷୀ କାମ କ୍ରୀଡ଼ା କରୁଛନ୍ତି। ମା ନିଷାଦ ପ୍ରତିଷ୍ଠା ତମଗମ ଶାଶ୍ୱତୀ ସମା ଯତ୍ରଞ୍ଚ ମିଥୁନାଦିକମ ବଧି କାମ ମୋହିତମ ଗାୟକ ଆରମ୍ଭ କଲା। ସରସ୍ୱତୀ ପ୍ରବେଶ କଲେ, ଆଦିକବି ବାଲ୍ମୀକି ହେଲେ। ଯେତେବେଳେ ଗଙ୍ଗା କୂଳକୁ ପଳେଇ ଆସିଲେ ନା, କାନ୍ଦି ପକେଇଲେ। ଯେତେବେଳେ ଗଙ୍ଗା କୂଳକୁ ପଳେଇ ଆସିଲେ ନା, ଆଦିକବି ବାଲ୍ମୀକି କହିଲେ, ଗଙ୍ଗା ବନ୍ଦନା ନ କଲା ପର୍ଯ୍ୟନ୍ତ ମୁଁ କବି ହେଇପାରିବିନି, ମୁଁ ଲେଖକ ହେଇପାରିବିନି, ରାମକୁ ଚିହ୍ନି ପାରିବିନି। ଆରମ୍ଭ କଲେ, ମାତ ମାତ ଶୈଳସୁତା ସପତ୍ନୀ ବସୁଧା ଶୃଙ୍ଗାର ହାରା ବଳି ଶୃଙ୍ଗାରାହୋଣ ବୈଜୟନ୍ତୀ ଭବନ୍ତୀ ଭାଗୀରଥୀ ପ୍ରାର୍ଥଏ ତ୍ୱତ୍ତୀରେ ବସତ୍ୱଂ ପିବସ୍ୱ ଦିବିଶ ଦମ୍ଭତ୍ୱ ପ୍ରଦ୍ୟୋକ୍ଷତ ସ୍ତ୍ୱତନାମ ସ୍ୱରସ୍ତତ୍ୱ ଦର୍ପିତ ଦୃଶ ସ୍ୟାନ୍ମେ ଶରୀର ବ୍ୟୟ। ଏ ଶରୀରଟା କିଛି ନୁହଁ, ଅବ୍ୟୟ ତୁମେ ବ୍ୟୟ ଶରୀର ଏ ପ୍ରଭୁ। ଗଙ୍ଗା ତ ପାଦରୁ ବାହାରିଛନ୍ତି, ଅର୍ଥ ସ୍ୱୟଂ ଭଗବତୀ ସେ, ତା ପାଦ ତଳେ ପ୍ରଣାମ, ତା ପାଦ ତଳେ ପ୍ରଣାମ। ଗଙ୍ଗାକୁ ମୁଣ୍ଡିଆ ମାରି ସାରିକି ଗଲା ପରେ ତାଙ୍କ ଜୀବନର ପ୍ରଚଣ୍ଡ ପ୍ରଖର ବିଦ୍ବତ୍ତା ବଢ଼ିଗଲା। ଦ୍ୱିତୀୟ କବି ବାଲ୍ମୀକି, ପ୍ରଥମ କବି କାଳିଦାସ, ଦ୍ୱିତୀୟ କବି ବାଲ୍ମୀକି, ତୃତୀୟ କବି ଭାରତବର୍ଷର ପ୍ରସିଦ୍ଧ ସନ୍ଥ। ସମଗ୍ର ଭାରତବର୍ଷ ଏବେ ମଧ୍ୟ ଯାହାକୁ ମୁଣ୍ଡିଆ ମାରୁଛି ଗୁରୁ ବୋଲି କହି, ତମର ଗୁରୁ, ଆମର ଗୁରୁ, ଜିଲ୍ଲାର ଗୁରୁ, ପ୍ରଦେଶର ଗୁରୁ, ଦେଶର ଗୁରୁ ନୁହଁ, ଜଗତ ଯାକର ଗୁରୁ, ସାରା ଜଗତର ଗୁରୁ। କେବଳ ଗୋଟିଏ ବାକ୍ୟ କହିଲେ ମାତ୍ର, ବ୍ରହ୍ମସତ୍ୟ ଜଗତ ମିଥ୍ୟା, ବ୍ରହ୍ମସତ୍ୟ ଜଗତ ମିଥ୍ୟା, ଜୀବ ବ୍ରହ୍ମୈବ ନାପରହ। ଜଗତରା ମିଛ, ବ୍ରହ୍ମ କେବଳ ସତ। ବ୍ରହ୍ମ ସ୍ଥିର, ଜଗତ ଅସ୍ଥିର। ବ୍ରହ୍ମ ସଜଡ଼ା, ଜଗତରା ଅସଜଡ଼ା। ବ୍ରହ୍ମ ଅଚଳ, ଚଳ ହେଉଛି ସଂସାର। ଇଏ ସଂସାର ଜଗତ, ୟାର ଗୁରୁ ଜଗତର ଆବାଳ ବୃଦ୍ଧ ବନିତା, ସମସ୍ତଙ୍କୁ ମନ୍ତ୍ର ପ୍ରଦାନ କରିବା ବାଲା ପ୍ରସିଦ୍ଧ ଗୁରୁ ହେଉଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଅଦ୍ୱୈତ ବେଦାନ୍ତ ପାଦ, ଅଦ୍ୱୈତ ମାର୍ତ୍ତଣ୍ଡ ଭଗବାନ। ଦଣ୍ଡ ଖଣ୍ଡେ ଧରିଛନ୍ତି, ବାଡ଼ି ଖଣ୍ଡେ। ଦଣ୍ଡ ଧାରଣ ମାତ୍ରେଣ ନରୋ ନାରାୟଣ ଭବେତ। ଦଣ୍ଡ ଖଣ୍ଡେ ଧରିକିରି ସମଗ୍ର ଭାରତ ଆକୁମାରି ହିମାଚଳ ପରିକ୍ରମା କରି ନିଜର ଧର୍ମ, ସନାତନ ଧର୍ମ ପ୍ରଚାର କରିଥିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ସମଗ୍ର ଭାରତବର୍ଷ ଦିଗ୍ବିଜୟୀ ଶଙ୍କର ସମ୍ରାଟ, ଦିଗ୍ବିଜୟୀ ସମ୍ରାଟ, ଦିଗ୍ବିଜୟୀ ସମ୍ରାଟ ବ୍ରହ୍ମ ଦର୍ଶନ ପ୍ରତ୍ୟକ୍ଷ କରିଥିଲେ। ତାଙ୍କର ମନ୍ତ୍ର ବ୍ରହ୍ମ। ଗଙ୍ଗା କୂଳରେ ପହଞ୍ଚିଗଲେ। ଯେତେବେଳେ ଗଙ୍ଗା କୂଳରେ ପହଞ୍ଚିଗଲେ, ଦେଖିଦେଲେ ଗଙ୍ଗାକୁ, ତରଳ ତରଙ୍ଗ, ତରଳ ତର ତରଙ୍ଗା, ରେଣୁ ମାତ୍ରକ ଗଙ୍ଗା। ଏହି ଗଙ୍ଗା ପ୍ରଭୁଙ୍କର ପାଦ କୋଣରୁ ବାହାରିଛନ୍ତି। ଏ ମୋ ପାଇଁ ମା, ଏ ମୋ ଜଗଦମ୍ବା, ଏ ମୋ ପାଇଁ ଭଗବତୀ, ଇଏ ମୋର ସର୍ବସ୍ୱ, ୟାରି କୂଳରେ ମୁଁ ବାସ କରିବି। କାଶୀ ବନାରସ ଧାମ ବିରାଜମାନ କଲେ ୟାରି କୂଳରେ। ମା ଗଙ୍ଗାକୁ ଚାହିଁ ଶ୍ଲୋକ ଗଦଗଦ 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 ହେଇ ବାହାରିଲା। ଭଗବତୀ ତବ ତୀରେ ନୀର ମାତ୍ର ସନୋହମ। ହେ ଭଗବତୀ, ତୋ ତୀରରେ ନୀର ମାତ୍ର ସନୋହମ ଦେଖୁଛି। ବିଗତ ବିଷୟ ତୃଷ୍ଣା କୃଷ୍ଣ ଆରାଧୟାମି। ତତେ ଦର୍ଶନ କରିଦେଲେ ନା ମୋର ସକଳ ତୃଷ୍ଣା ପଳେଇଗଲା ବା ଦୁଃଖ ପଳେଇଗଲା, ମୁଁ ଏଇଠି କୃଷ୍ଣ ଆରାଧନା କରିବି। ସକଳ କଳୁଷ ଭଙ୍ଗେ ସ୍ୱର୍ଗ ସୋପାନ ସଙ୍ଗେ ତରଳ ତର ତରଙ୍ଗେ ଦେବୀ ଗଙ୍ଗେ ପ୍ରସିଦ୍ଧ, ଦେବୀ ଗଙ୍ଗେ ପ୍ରସିଦ୍ଧ, ଦେବୀ ଗଙ୍ଗେ ପ୍ରସିଦ୍ଧ। ମା ମୋତେ କୃପା କର, ଜହ୍ନକନ୍ୟା ମୋତେ କୃପା କର, ମୋତେ କୃପା କର। ଗୁରୁଦେବ ଲେଖିଲେ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ବ୍ରହ୍ମ ସତ୍ୟ ଯିଏ କହୁଥିଲେ, ଏଇଠୁ ସତ୍ୟତା ପାଇଗଲେ ତାଙ୍କର, ଗଦଗଦ ହେଇଗଲେ। ଗଙ୍ଗା କୂଳ, ସେ ପ୍ରସିଦ୍ଧ ଗଙ୍ଗା ନଦୀର କୂଳରେ ଠିଆ ହେଇଛନ୍ତି କିଏ? ବ୍ରହ୍ମ। ରାମ, ଲକ୍ଷ୍ମଣ, ସୀତା ରଥ ନାହିଁ, ସୁମନ୍ତ୍ର ନେଇ ପଳେଇଗଲେଣି। ଜଙ୍ଗଲରେ ଯାତ୍ରା ଜୀବନ ବଡ଼ କଷ୍ଟମୟ ଜୀବନ। ଭଗବାନ ଅସାଧାରଣରୁ ସାଧାରଣ ଜୀବନ ଯାପନ କଲେ।
ନାରାୟଣ ନରରୂପ ନେଇକି ଲୀଳା କରୁଛନ୍ତି। ସାଙ୍ଗରେ ଶେଷଦେବ ସ୍ୱରୂପ ଲକ୍ଷ୍ମଣ, ମା ଭଗବତୀ ଲକ୍ଷ୍ମୀ ସ୍ୱରୂପା ଜାନକୀ ମହାରାଣୀ, ରାମ ହୃଦୟ ଜ୍ୟୋତ୍ସ୍ନା ବୈଦେହୀ ମହାରାଣୀ, ପାଖରେ ଭାଇ ପ୍ରଭୁ ରାଜୀବ ଲୋଚନ ରଘୁବଂଶନାଥ ଠିଆ ହେଇ ଡାକୁଛନ୍ତି, ନାଉରୀ, ଏ ନାଉରୀ, ଆରେ ଡଙ୍ଗା ଆଣ। ମାଗୁଛନ୍ତି ନାଉରୀକି। ସାରା ଜଗତକୁ, ସାରା ଜଗତ ଯାହାକୁ ମାଗେ, ସେ ଆଜି ନାଉରିଆ ପାଖରେ ନ୍ୟୁନତା ପ୍ରକାଶ କରି ଟିକେ ଡଙ୍ଗା ଆଣେ। ଡଙ୍ଗାରେ ପାରି ହେବି ତ, ମୋତେ ଡଙ୍ଗା ଗଙ୍ଗା ପହଁରା ଆସେନି, ତେଣୁ ମୋତେ ଟିକେ ପାରି କରିଦେ, ମୋତେ ଟିକେ ପାରି କରିଦେ। ଆରେ ସାରା ଜଗତକୁ ଯିଏ ପହଁରି ପହଁରିକିରି ପ୍ରଳୟ ବେଳେ ବଟପୁଟାରେ ବସେ, ସେ କହୁଛି ମୋତେ ପହଁରା ଆସେନି, ମୋତେ ଟିକେ ପାରି କରିଦିଅ। ପିଲା ରୂପ ନେଇଯାଇଛନ୍ତି, ଅଜ୍ଞାନ ରୂପ ନେଇଯାଇଛନ୍ତି, ଡାକୁଛନ୍ତି ନାମ ଲୌକିକା ଲୋକାଚାରରେ ଡାକୁଛନ୍ତି, ଆ ମୋତେ ସାହାଯ୍ୟ କର, ମୋତେ ସାହାଯ୍ୟ କର। ପ୍ରସିଦ୍ଧ ପ୍ରସଙ୍ଗ। ମା ବାପାମାନେ, ବିଦଗ୍ଧ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ପରେ ଆଲୋଚନା କରିବା। ବିଷୟକୁ ଏଇ ଜାଗାରେ କମା ରଖିଲେ, ପୂର୍ଣ୍ଣଚ୍ଛେଦ ନୁହଁ। ପରବର୍ତ୍ତୀ ସକାଳକୁ ଅପେକ୍ଷା କରିବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବୋଲ ଆନନ୍ଦ କନ୍ଦ ଭଗବାନ କି।
ଶ୍ରୀରାମ ଶ୍ରୀ।